ଆଜିଠୁ ଓଡ଼ିଆଙ୍କ ନୂଆ ବର୍ଷ। ଓଡ଼ିଶାରେ ଆଜିଠୁ ଆରମ୍ଭ ହେଲା ଓଡିଆ ନବବର୍ଷ, ଯାହାକୁ ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ପବିତ୍ର ଅବସରରେ ଘରେ ଘରେ ଦେଖିବାକୁ ମିଳୁଛି ପୁରୁଣା ପାରମ୍ପରିକ ପଦ୍ଧତି ଓ ଆଚାର ବିଚାରର ଅନୁଷ୍ଠାନ। ଆଜିର ଦିନରେ ଓଡ଼ିଆଣୀମାନେ ଘର ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ ସଜାଇ ଏକ ପାଣି ଭର୍ତ୍ତି ଛୋଟ ଠେକି ବସାଇଥାନ୍ତି। ଏହି ଠେକିର ତଳେ ଏକ ସୂକ୍ଷ୍ମ ଛିଦ୍ର ରହିଥାଏ, ଯାହା ମାଧ୍ୟମରେ ଧୀରେ ଧୀରେ ଠୋପା ଠୋପା ଭାବରେ ତୁଳସୀ ଗଛରେ ପଡ଼ିଥାଏ। ଏହାଦ୍ୱାରା ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ମଧ୍ୟ ତୁଳସୀ ଗଛକୁ ନିୟମିତ ଭାବେ ଜଳ ମିଳିଥାଏ ଓ ତାହା ସୁସ୍ଥ ରହିଥାଏ। ଏହି ପାରମ୍ପରିକ ପଦ୍ଧତି ଗ୍ରୀଷ୍ମ ଋତୁର ଆରମ୍ଭ ଓ ବସନ୍ତ ଋତୁର ଶେଷକୁ ସୂଚିତ କରିଥାଏ। ଏହା ସହିତ ଏହି ପରମ୍ପରା ହିନ୍ଦୁ ଧର୍ମରେ ଜଳର ମହତ୍ତ୍ୱକୁ ଉଦ୍ଭାସିତ କରିଥାଏ ଓ ପ୍ରକୃତି, ଗଛଲତାଙ୍କୁ ସୁରକ୍ଷା ଦେବାରେ ଆମ ଦାୟିତ୍ୱକୁ ସ୍ମରଣ କରାଇଥାଏ। ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। Bureau report, the public Odisha.